କୁଳସରରେ କିଓରବ ତରଫରୁ ସ୍ୱାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ କୁଳସର ପ୍ରାଥମିକ ବିଦ୍ୟାଳୟ ପରିସରରେ ରଣପୁର ଫାୟାର ଷ୍ଟେସନ ନିକଟସ୍ଥ କିଓରବ କ୍ଲିନିକ୍ ତରଫରୁ 80% ରିହାତି ଦରରେ ଏକ ସୁନ୍ଦର ସ୍ୱାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମ ସକାଳ 8ଟାରୁ ଆରମ୍ଭ ହୋଇ ପୂର୍ବାହ୍ନ 12ଟା ପର୍ଯ୍ୟନ୍ତ ଚାଲୁ ରହିଥିଲା। କିଓରବ ଫାର୍ମାସିଷ୍ଟ ଦୀପକ କୁମାର ଖୁଣ୍ଟିଆ, ଷ୍ଟାଫ ନର୍ସ ଏମ୍ ଦୀପ୍ତିମୟୀ, କର୍ମଚାରୀ ସୁଧାକର ପ୍ରଧାନ, ଆଖି ବିଭାଗ ଅପ୍ଥାଲମିକ ଆସିଷ୍ଟାଣ୍ଟ ଜ୍ୟୋତିପ୍ରଭା ଦାସଙ୍କ ଉପସ୍ଥିତିରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସେମାନଙ୍କ ରକ୍ତ ପରୀକ୍ଷା କରିଥିଲେ। Sugar, BP, thyroid, cholesterol, vitamin, ECG, ଆଖି ପରୀକ୍ଷା ଆଦି କରାଯାଇଥିଲା। କୁଳସର ଭଳି ଏକ ମଫସଲ ଅଞ୍ଚଳରେ ସାଧାରଣ ଜନତା ଏଭଳି ରିହାତି ଦରରେ ସ୍ୱାସ୍ଥ୍ୟ ସେବା ପାଇପାରିବେ, ଏଥିପାଇଁ ଯୁବ ସମାଜସେବୀ ବିନୋଦ କୁମାର ସାହୁଙ୍କୁ ସହଯୋଜନା ସମାଜସେବୀ ପ୍ରଫୁଲ୍ଲ କୁମାର ନାୟକ ଓ ଅଯୋଧ୍ୟାନାଥ ପ୍ରହରାଜ ସ୍ୱାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମ ଆୟୋଜନ ପାଇଁ ପୂର୍ଣ୍ଣ ସହଯୋଗ କରିଥିଲେ। ଜନସାଧାରଣ ଅବଗତି ନିମନ୍ତେ ପୂର୍ବଦିନ ପଞ୍ଚାୟତ ସମସ୍ତ ଗ୍ରାମରେ ଡାକଯନ୍ତ୍ର ଦ୍ୱାରା ପ୍ରଚାର ପ୍ରସାର କରାଯାଇଥିଲା। ଏଭଳି ସୁନ୍ଦର କାର୍ଯ୍ୟକ୍ରମ ପାଇଁ କୁଳାସର ଗ୍ରାମର ବୁଦ୍ଧିଜୀବୀମାନେ ପ୍ରଫୁଲ୍ଲ କୁମାର ନାୟକ ଓ ବିନୋଦ କୁମାର ସାହୁଙ୍କୁ ସାଧୁବାଦ ଜଣାଇବା ସହ ଏଭଳି କାର୍ଯ୍ୟକ୍ରମ ଜାରି ରଖିବା ପାଇଁ ପରାମର୍ଶ ଦେଇଥିଲେ। ଟାଙ୍ଗୀରୁ ରୀନା ସାହୁଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।
ଜୟ ଜଗନ୍ନାଥ। ପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ଏଇ ଯେଉଁ ସ୍ୱାସ୍ଥ୍ୟ କ୍ୟାମ୍ପଟି ହେଇଛି, ଆପଣ ଏଠିକି ଆସିଛନ୍ତି। ଏଇଟା ଆକ୍ଚୁଆଲି ବିନୋଦ ବାବୁଙ୍କର ପରିକଳ୍ପନା ଥିଲା। ସେ ମୋତେ ବହୁତ ଦିନ ଆଗରୁ କହୁଥିଲେ ଆଉ ମୋର ବି ଇଚ୍ଛା ଥିଲା କେମିତି କମ୍ ପଇସାରେ ଏଇଟା ହଉ, ସମସ୍ତେ ସମସ୍ତଙ୍କର ଟେଷ୍ଟ ଯେଉଁ ଅଛି, ବ୍ଲଡ଼ ଟେଷ୍ଟ ହଉ, ଏଗୁଡ଼ା କରନ୍ତୁ, ଯେଉଁଟାକି ଲୋକ 1500, 2000 ଟଙ୍କାରେ କରୁଛନ୍ତି, ଏଠି ଖୁବ୍ କମ୍ ପଇସାରେ ମାତ୍ର 250 ଟଙ୍କାରେ ହେଉଛି। ତେଣୁ ତାଙ୍କଠୁ ମୁଁ ଅନୁପ୍ରାଣିତ ହେଇକରି ତାଙ୍କୁ କହିଲି, ଯାହା ସାହାଯ୍ୟ ସହଯୋଗ ଦରକାର ମୁଁ କରିବି, ଆପଣ ଏମିତି କରନ୍ତୁ। ଏଇଟା ଆରମ୍ଭ ମାତ୍ର। ଆମେ ଚେଷ୍ଟା କରୁଛୁ ସମ୍ପୂର୍ଣ୍ଣ ରଣପୁର ବ୍ଲକରେ 37ଟା ପଞ୍ଚାୟତରେ ଆମେ ଏଇଟା କରିବୁ। ଆଶା କରୁଛି ଆପଣମାନଙ୍କର ସହଯୋଗ ରହିବ।
ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ଜ୍ୟୋତିପ୍ରଭା ଦାସ। ମୁଁ ଆସିଛି ଭୁବନେଶ୍ୱରରୁ I heart care ତରଫରୁ। ଆଉ ଏଠି ମୋତେ ଇନଭାଇଟ୍ କରିବାର କରି ଆଜ୍ଞା, ଏଠି ମୋତେ କେୟାର ବାଇ ତରଫରୁ ଇନଭାଇଟ୍ ହେଇଛି।
ହେଇଛି।
ଆଉ ଏଠି ଆମର ଗୋଟେ ସ୍ପେଶିଆଲି କାଟ୍ରାକ୍ଟ ପାଇଁ ଗୋଟେ I checkup camp ପଡ଼ିଛି, ଯାହାଫଳରେ ମୁଁ ପ୍ରାୟ ଯେଉଁମାନେ ମୋତିଆବିନ୍ଦୁରେ ପୀଡ଼ିତ ଅଛନ୍ତି, ତାଙ୍କୁ ଆମ ହସ୍ପିଟାଲ ତରଫରୁ ଫ୍ରି I କ୍ୟାମ୍ପର ସୁବିଧା ରହିଛି ଏବଂ ଚଷମାର ସୁବିଧା ରହିଛି। ମୁଁ ଏବେ ପର୍ଯ୍ୟନ୍ତ ପ୍ରାୟ 10-12ଟା ପେସେଣ୍ଟ ଦେଖି ସାରିଲିଣି।